ହର ହର ମହାଦେବ। 17 ଏପ୍ରିଲ 2026, ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା, ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରେବତୀ ଦିବା 12 ଘଣ୍ଟା 29 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 34 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 1 ମିନିଟ୍, ଚନ୍ଦ୍ରୋଦୟ 5 ଘଣ୍ଟା 37 ମିନିଟ୍, ଚନ୍ଦ୍ରାସ୍ତ 6 ଘଣ୍ଟା 48 ମିନିଟ୍। ଯମଗଣ୍ଡ 3 ଘଣ୍ଟା 35 ମିନିଟ୍ରୁ 5 ଘଣ୍ଟା 9 ମିନିଟ୍, କୁଲିକା କାଳ 7 ଘଣ୍ଟା 42 ମିନିଟ୍ରୁ 9 ଘଣ୍ଟା 17 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 39 ମିନିଟ୍ରୁ 9 ଘଣ୍ଟା 30 ମିନିଟ୍ ଏବଂ 12 ଘଣ୍ଟା 51 ମିନିଟ୍ରୁ 1 ଘଣ୍ଟା 42 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 51 ମିନିଟ୍। ଅମୃତକାଳ 10 ଘଣ୍ଟା 13 ମିନିଟ୍ରୁ 11 ଘଣ୍ଟା 42 ମିନିଟ୍ ଏବଂ 3 ଘଣ୍ଟା 12 ମିନିଟ୍ରୁ 4 ଘଣ୍ଟା 38 ମିନିଟ୍। ପ୍ରେମ ମୁହୂର୍ତ୍ତ 4 ଘଣ୍ଟା 31 ମିନିଟ୍ରୁ 5 ଘଣ୍ଟା 19 ମିନିଟ୍। 17 ଏପ୍ରିଲ 2026, ରାହୁ ପୂର୍ବାହ୍ନ 10 ଘଣ୍ଟା 51 ମିନିଟ୍ରୁ 12 ଘଣ୍ଟା 26 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ମଧ୍ୟାହ୍ନ 12 ଘଣ୍ଟା 2 ମିନିଟ୍ ସମୟରେ ଚନ୍ଦ୍ରମା ମୀନ ରାଶି ଛାଡ଼ି ମେଷ ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଉର୍ଜା ଓ କାର୍ଯ୍ୟଶୀଳତାରେ ଭରିଥିବ। ଆପଣଙ୍କ ଯେକୌଣସି କାମକୁ ଦୃଢ଼ ସଂକଳ୍ପରେ ସମାପ୍ତ କରିପାରିବେ। ନୂଆ ଆରମ୍ଭ ପାଇଁ ଭଲ ସମୟ ରହିଛି। କର୍ମ, ବ୍ୟବସାୟ, କାମ କାର୍ଯ୍ୟରେ ଗତି ବଢ଼ିବ। ଅପେକ୍ଷା କରିଥିବା କାମ ସମାପ୍ତ ହେବ। ଅଧିକାରୀମାନଙ୍କର ସମର୍ଥନ ମିଳିବ। ଧନ ଓ ଅର୍ଥ। ଧନ ଲାଭର ସମ୍ଭାବନା ଅଛି। ପୁରୁଣା ଟଙ୍କା ଫେରି ମିଳିବ। ତଥାପି ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ଉତ୍ସାହ ରହିବ। ସହଧର୍ମୀଙ୍କ ସହ ଭଲ ସମୟ କାଟିବେ। ପରିବାରରେ ଖୁସି ଓ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଅଧିକ ଉତ୍ସାହରେ ଅସାବଧାନ ହେବେ ନାହିଁ। ଚୋଟ ଲାଗିବାର ସମ୍ଭାବନା ରହିଛି। ସତର୍କତା। ତୁରାତୁରି ନିଷ୍ପତ୍ତି ନେବେ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଉପାୟ: ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଲାଲ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ। ବୃଷଭ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଶାନ୍ତି ଓ ସ୍ଥିରତାରେ ଭରିଥିବ। ଆପଣ ଭଲ ଭାବେ ଭାବି ନିଷ୍ପତ୍ତି ନେବେ, ଯାହା ଆଗାମୀ ଦିନରେ ଲାଭଦାୟକ ହେବ। କର୍ମ, ବ୍ୟବସାୟ କାମରେ ଧୀରେ ଧୀରେ ପ୍ରଗତି ହେବ। ଅଫିସରେ ଆପଣଙ୍କ ମେହନତ ପ୍ରଶଂସା ପାଇବ। ବ୍ୟବସାୟରେ ସ୍ଥିର ଲାଭ ମିଳିବ। ଧନ ଓ ଅର୍ଥ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ଆସିବ ଓ ସଞ୍ଚୟ କରିପାରିବେ। ଅନାବଶ୍ୟକ ଖର୍ଚ୍ଚ କମିବ। ପ୍ରେମ ଓ ପରିବାର। ପରିବାରରେ ସମନ୍ୱୟ ଖୁସି ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ସହଧର୍ମୀଙ୍କ ସହ ମଧୁର ସମୟ କାଟିବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଖାଦ୍ୟପାନରେ ସାବଧାନ ରୁହନ୍ତୁ। ଓଜନ ବଢ଼ିପାରେ। ସତର୍କତା। ସତର୍କତା ଏଡ଼ାନ୍ତୁ। ଅଧିକ ଜିଦ୍ଦି ହେବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ: ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ମିଠା ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସଫେଦ। ଶୁଭ ସଂଖ୍ୟା 6। ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ମିଥୁନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଚଞ୍ଚଳତା ଓ ନୂଆ ସୁଯୋଗରେ ଭରିଥିବ। ଆପଣ ନୂଆ ଭାବନା ଓ ଯୋଜନାରେ ବ୍ୟସ୍ତ ରହିବେ। ମନ ଖୁସି ରହିବ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ନୂଆ କାମ ବା ପ୍ରୋଜେକ୍ଟ ମିଳିବ। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ସଫଳ କରିବ। ବ୍ୟବସାୟରେ ନୂଆ ଗ୍ରାହକ ମିଳିବେ।
ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ଭଲ ରହିବ। ଧନ ଲାଭ ହେବ, କିନ୍ତୁ ଅପରିକଳ୍ପିତ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ରହିବ। ନୂଆ ପରିଚୟ ହୋଇପାରେ। ପରିବାର ସହ ହସି ଖୁସିର ସମୟ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଓ ଟେନ୍ସ ରହିପାରେ। ଧ୍ୟାନ ବିଶ୍ରାମ ଦରକାର। ସତର୍କତା, ଅତି ତରାତରି ନିଷ୍ପତ୍ତି ନେବେ ନାହିଁ। ଅନାବଶ୍ୟକ କଥାରେ ଜଡ଼ିବେନି। ଧନ ବ୍ୟୟର ସତର୍କ ରୁହନ୍ତୁ। ଉପାୟ, ବୁଧବାର ଗଣେଶଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। କର୍କଟ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ, ଆଜି ଦିନଟି ଆପଣଙ୍କ ପାଇଁ ଭାବନାତ୍ମକ ଓ ପରିବାରମୁଖୀ ରହିବ। ଘରୋଇ କାମକୁ ଅଧିକ ଗୁରୁତ୍ୱ ଦେବେ। ମନରେ ଶାନ୍ତି ରହିବ। କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ। ସହକର୍ମୀଙ୍କ ସହ ସହଯୋଗ ରହିବ। ଅଧିକ ଚାପ ନେବେ ନାହିଁ। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ସାଧାରଣ ରହିବ। ଆୟ ରହିବ, କିନ୍ତୁ ଘରୋଇ ଖର୍ଚ୍ଚ ବଢ଼ିବ। ପ୍ରେମ ପରିବାର, ପରିବାରରେ ସହ ସମୟ କାଟିବେ। ସହଧର୍ମୀଙ୍କ ସହ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ, ମାନସିକ ଭାବେ ଶାନ୍ତ ରହିବେ, କିନ୍ତୁ ମୁଡ୍ ସୁଇଙ୍ଗ ହୋଇପାରେ। ବିଶ୍ରାମ ଓ ଧ୍ୟାନ ଉପକାରୀ ହେବ। ସତର୍କତା, ଅତି ଭାବୁକ ହେବେ ନାହିଁ। ଛୋଟ ବିଷୟରେ ଚିନ୍ତା କରିବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ, ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସଫେଦ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ। ସିଂହ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ, ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଓ ପ୍ରଭାବରେ ଭରିଥିବ। ଆପଣ ନିଜ କଥା ଓ କାମରେ ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ନେତୃତ୍ୱ ଗୁଣ ଆଜି ଆଗକୁ ଆସିବ। କର୍ମ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କ ନଜରରେ ପଡ଼ିବେ। ନୂଆ ଦାୟିତ୍ୱ ବା ପଦୋନ୍ନତିରେ ସମ୍ଭାବନା ରହିଛି। ଧନ ଓ ଅର୍ଥ, ଧନ ଲାଭର ସୁଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିବ। ତଥାପି ଅତି ଖର୍ଚ୍ଚରୁ ସତର୍କ ରୁହନ୍ତୁ। ପ୍ରେମ ଓ ପରିବାର, ପ୍ରେମ ଜୀବନରେ ଖୁସି ଓ ରୋମାଞ୍ଚ ରହିବ। ସହଧର୍ମୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ଆନନ୍ଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମରୁ ଥକାନି ଆସିପାରେ। ବିଶ୍ରାମ ଦରକାର। ସତର୍କତା, ଅହଙ୍କାରକୁ ଏଡ଼ାନ୍ତୁ। ଅନ୍ୟମାନଙ୍କୁ ଅବହେଳା କରିବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଗୁଡ଼ ବା ଗହମ ଦାନ କରନ୍ତୁ। ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ କେଶରୀ, ଶୁଭ ସଂଖ୍ୟା 1, ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। କନ୍ୟା ରାଶି ସମ୍ପୂର୍ଣ୍ଣ ରାଶିଫଳ। ଦିନଫଳ, ଆଜି ଦିନଟି ଆପଣଙ୍କ ପାଇଁ ଯୋଜନାମୂଳକ ଓ ସଫଳଦାୟକ ରହିବ। ଆପଣ ନିଜ କାମକୁ ସଠିକ୍ ଭାବେ ପ୍ଲାନ୍ କରି ସମୟରେ ସମାପ୍ତ କରିପାରିବେ। କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମେହନତ ଓ ଡିସିପ୍ଲିନ୍ ଭଲ ଦେବ। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆସିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ସ୍ଥିରତା ରହିବ। ସଞ୍ଚୟ କରିବାରେ ସଫଳ ହେବେ। ଅନାବଶ୍ୟକ ଖର୍ଚ୍ଚ କମିବ। ପ୍ରେମ ଓ ପରିବାର, ପରିବାରରେ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସହଧର୍ମୀଙ୍କ ସହ ସମୟ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଚିନ୍ତା କରିବାରୁ ମାନସିକ ଚାପ ହୋଇପାରେ। ସତର୍କତା, ଅତି ପରିପୂର୍ଣ୍ଣତାରେ ଅଟକିବେନି। ଅନ୍ୟମାନଙ୍କ ତ୍ରୁଟିକୁ ଅତିରିକ୍ତ ଧ୍ୟାନ ଦିଅନ୍ତୁନି। ନିଜକୁ ଅଧିକ ଚାପ ଦିଅନ୍ତୁନି। ଉପାୟ, ଗଣେଶଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ଜପ କରନ୍ତୁ।
ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ସନ୍ତୁଳନ ଓ ସମ୍ପର୍କରେ ଗୁରୁତ୍ୱ ଦେବାର ରହିବ। ଆପଣ ନିଜ କାମ ଓ ପରିବାରର ମଧ୍ୟରେ ସମନ୍ୱୟ ରଖିପାରିବେ। ମନ ଶାନ୍ତ ରହିବ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଟିମ୍ ୱାର୍କ ଭଲ ହେବ। ସହକର୍ମୀଙ୍କ ସହଯୋଗ ମିଳିବ। ନୂଆ ଅବସର ଆସିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ଆସିବ, କିନ୍ତୁ ଆଡ଼ମ୍ବର ଖର୍ଚ୍ଚ ବଢ଼ିବ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସହଧର୍ମୀଙ୍କ ସହ ଭଲ ସମୟ କାଟିବେ। ପରିବାରରେ ଶାନ୍ତ ଓ ଖୁସି ରହିବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଚାପକୁ ଏଡ଼ାନ୍ତୁ ଓ ବିଶ୍ରାମ ନିଅନ୍ତୁ। ସତର୍କତା, ନିଷ୍ପତ୍ତିରେ ଦ୍ୱିଧା ରଖିବେନି। ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ। ସମସ୍ତଙ୍କୁ ଖୁସି କରିବାରେ ନିଜକୁ ଭୁଲିଯିବେ ନାହିଁ। ଉପାୟ, ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚିନି ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଗୋଲାପୀ, ସଫେଦ, ଶୁଭ ସଂଖ୍ୟା 6, ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ବିଛା ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଗଭୀର ଚିନ୍ତା ଓ ଆତ୍ମବଳରେ ଭରିଥିବ। ଆପଣ କୌଣସି କଠିନ କାମକୁ ମଧ୍ୟ ସାହସରେ ସମାଧାନ କରିପାରିବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଯୋଜନା ସଫଳ ହେବ। ଆପଣଙ୍କ ଦୃଢ଼ତା ଓ ଧୈର୍ଯ୍ୟ ଆପଣଙ୍କୁ ଆଗକୁ ନେବ। ବ୍ୟବସାୟରେ ଭଲ ଲାଭ ହେବ। ଧନ ଓ ଅର୍ଥ, ଅପେକ୍ଷା କରୁଥିବା ଧନ ମିଳିବ। ନୂଆ ନିବେଶ ପାଇଁ ଭଲ ସମୟ ରହିବ, କିନ୍ତୁ ସତର୍କତା ଆବଶ୍ୟକ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ଗଭୀରତା ରହିବ। ସହଧର୍ମୀଙ୍କ ସହ ନିକଟତା ବଢ଼ିବ। ପରିବାରରେ ଛୋଟ ମତଭେଦ ହୋଇପାରେ, କିନ୍ତୁ ଶୀଘ୍ର ସମାଧାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ରହିବ। ଧ୍ୟାନ ଓ ବିଶ୍ରାମ ଆବଶ୍ୟକ। ସତର୍କତା, ଅତି ସନ୍ଦେହ କରିବେ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଗୋପନୀୟ କଥା ସବୁଙ୍କୁ କହିବେ ନାହିଁ। ଉପାୟ, ହନୁମାନ ଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ ଦ୍ୱିପହର 1ଟାରୁ 3ଟା ପର୍ଯ୍ୟନ୍ତ। ଧନୁରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ, ନୂଆ ଆଶାରେ ଭରିଥିବ। ଆପଣ ନିଜ ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବେ ଓ ନୂଆ କିଛି ଶିଖିବାର ଇଚ୍ଛା ବଢ଼ିବ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଆପଣଙ୍କ ପରିଶ୍ରମ ଓ ଯୋଜନା ଫଳ ଦେବ। ବ୍ୟବସାୟରେ ବିସ୍ତାରର ସମ୍ଭାବନା ଅଛି। ଧନ ଓ ଅର୍ଥ, ଧନ ଲାଭର ସମ୍ଭାବନା ରହିଛି। ଆୟ ବଢ଼ିବ, କିନ୍ତୁ ଯାତ୍ରା ବା ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ହେବ। ପ୍ରେମ ଓ ପରିବାର, ପ୍ରେମ ଜୀବନରେ ଖୁସି ଓ ରୋମାଞ୍ଚ ରହିବ। ସହଧର୍ମୀଙ୍କ ସହ ଭଲ ସମୟ କଟିବେ। ପରିବାରରେ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଦୌଡ଼ରୁ ଥକାନି ହୋଇପାରନ୍ତି। ସତର୍କତା, ଅତି ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଅନାବଶ୍ୟକ ତର୍କରୁ ଏଡ଼ାନ୍ତୁ। ଉପାୟ, ବୃହସ୍ପତିଙ୍କ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ବା ଚଣା ଡାଲି ଦାନ କରନ୍ତୁ। ଓଁ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ମକର ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଦାୟିତ୍ୱ ଓ ପରିଶ୍ରମରେ ଭରିଥିବ। ଆପଣ ନିଜ କାମକୁ ଗମ୍ଭୀରତାରେ କରିବେ ଓ ଧୀରେ ଧୀରେ ସଫଳତା ଲଭିବ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଅଧିକ କାମ ଥିବ। ଚାପ ଥିଲେ ମଧ୍ୟ ଆପଣ ସେଥିରେ ସଫଳ ହେବେ। ଉଚ୍ଚ ଅଧିକାରୀଙ୍କର ଭରସା ମିଳିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ସ୍ଥିରତା ରହିବ।
ଆୟ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ପରିବାର, ପରିବାରରେ ଦାୟିତ୍ୱ ବଢ଼ିବ। ସହଧର୍ମୀଙ୍କ ସହ ସମୟ କମ୍ ମିଳିପାରେ, କିନ୍ତୁ ବୁଝାମଣା ରହିବ। ସ୍ୱାସ୍ଥ୍ୟ, ଶରୀରରେ ଥକାନି ଓ ମାନସିକ ଚାପ ହୋଇପାରେ। ବିଶ୍ରାମ ଓ ସଠିକ୍ ଖାଦ୍ୟ ଆବଶ୍ୟକ ହେବ। ସତର୍କତା, ଅଧିକ କାମରେ ନିଜକୁ ଥକାନ୍ତୁନି। ପରିବାରକୁ ସମୟ ଦିଅନ୍ତୁ। ଅନାବଶ୍ୟକ ଚିନ୍ତାକୁ ଏଡ଼ାନ୍ତୁ। ଉପାୟ, ଶନିଦେବଙ୍କ ପୂଜା କରନ୍ତୁ। କଳା ତିଲ ବା ତେଲ ଦାନ କରନ୍ତୁ। ଓଁ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। କୁମ୍ଭ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ଭାବନା ଓ ସୃଜନଶୀଳତାରେ ଭରିଥିବ। ଆପଣ କିଛି ଭିନ୍ନ କରିବାକୁ ଚେଷ୍ଟା କରିବେ ଓ ତାହାରେ ସଫଳ ହେବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ନୂଆ ଆଇଡ଼ିଆ ଆପଣଙ୍କୁ ଆଗକୁ ନେବ। ଟିମ୍ ୱାର୍କ ଭଲ ରହିବ। ସହକର୍ମୀଙ୍କ ସହଯୋଗ ମିଳିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଆୟ ବଢ଼ିବ। ନୂଆ ଆର୍ଥିକ ସୁଯୋଗ ମିଳିବ। ପ୍ରେମ ପରିବାର, ମିତ୍ର ଓ ପରିବାର ସହ ସମୟ ଭଲ କଟିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ନୂଆ ମିତ୍ରତା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଖୁସି ରହିବ ଓ ସକାରାତ୍ମକ ରହିବ। ସତର୍କତା, ଅତି ଚିନ୍ତା ଦ୍ୱିଧା ହେବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଅନାବଶ୍ୟକ ତର୍କକୁ ଏଡ଼ାନ୍ତୁ। ଉପାୟ, ଶନିଦେବଙ୍କ ପୂଜା କରନ୍ତୁ। କଳା ତିଲ ବା ତେଲ ଦାନ କରନ୍ତୁ। ଓଁ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଭାବନା ଓ ସୃଜନଶୀଳତାରେ ଭରିଥିବ। ଆପଣ ନିଜ ମନକୁ ଶୁଣି ନିଷ୍ପତ୍ତି ନେବେ, ଯାହା ଆପଣଙ୍କୁ ଶାନ୍ତି ଦେବ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳ କାମରେ ସଫଳତା ମିଳିବ। ନୂଆ ଆଇଡ଼ିଆ ଆସିପାରେ। କଳା, ସଙ୍ଗୀତ ବା ଲେଖାଲେଖି ସମ୍ବନ୍ଧୀୟ କାମରେ ଲାଭ ମିଳିବ। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ଭଲ ରହିବ। ଆୟ ଆସିବ, କିନ୍ତୁ ଆନନ୍ଦ ଓ ଆଡ଼ମ୍ବରରେ ଖର୍ଚ୍ଚ ବଢ଼ିବ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ। ସହଧର୍ମୀଙ୍କ ସହ ଭଲ ସମୟ କାଟିବ। ପରିବାରରେ ଶାନ୍ତି ଓ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଭାବେ ସେନ୍ସିଟିଭ୍ ରହିପାରନ୍ତି। ଧ୍ୟାନ ଓ ଧାର୍ମିକ କାର୍ଯ୍ୟ ଆପଣଙ୍କୁ ଶାନ୍ତି ଦେବ। ସତର୍କତା, ଅତି ଭାବୁକ ହେବେ ନାହିଁ। ଅନ୍ୟମାନଙ୍କୁ ଅଧିକ ଭରସା କରିବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ, ବୃହସ୍ପତିଙ୍କ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ବା ଚନା ଡାଲି ଦାନ କରନ୍ତୁ। ଓଁ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ସାମୁଦ୍ରିକ ହରିତ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳୁ 8ଟାରୁ 10ଟା ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।